ଷ୍ଟୁଡେଣ୍ଟସ୍, ତମମାନେ ଜାଣିଥିବ ସ୍ପୋକେନ୍ ଇଂଲିଶର ଉଚ୍ଚାରଣ ବ୍ୟାଚ୍ ଅଲରେଡି ଷ୍ଟାର୍ଟ ହେଇକି ତିନିଟା କ୍ଲାସ୍ ହେଇସାରିଲାଣି। ପିଲାମାନେ, spoken English and for that matter English ସଦାବେଳେ କାମରେ ଆସିବ, ଲାଇଫ ଲଙ୍ଗ କାମରେ ଆସିବ, କମ୍ପିଟେଟିଭ ଏକ୍ସାମ ପାଇଁ ବି କାମରେ ଆସିବ ଆଣ୍ଡ ବିୟଣ୍ଡ that ବି କାମରେ ଆସିବ। ଯୋଉ ସବୁ ଏକ୍ସାମରେ ଇଣ୍ଟରଭ୍ୟୁ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ, ସେଇଥିରେ ବି ତମର ସ୍ପୋକେନ୍ ଇଂଲିଶ କାମରେ ଆସିବ। ଯେମିତି ତମର ସିଭିଲ ସର୍ଭିସେସ୍ ଏକ୍ସାମ ହେଇଗଲା, OSIS exam ହେଲା ବା ଡିଫରେଣ୍ଟ ବ୍ୟାଙ୍କ ଏକ୍ସାମ ହେଇଗଲା। ପିଲାମାନେ, try and pronounce these three words. Epitome, epitome ନୁହଁ, ଇ ସାଇଲେଣ୍ଟ ନୁହେଁ, ଏପିଟୋମି। ସେକେଣ୍ଡ ୱାର୍ଡ ହଉଛି ପିଲାମାନେ ଡ୍ରାଫ୍ଟ, ଡ୍ରଟ୍ ନୁହେଁ, ଡ୍ରଟ୍ ମାନେ ହଉଛି ସୁଖା ବା ମରୁଡି। ଥର୍ଡ ୱାର୍ଡ ହଉଛି ପିଲାମାନେ ମିସଚିଭସ୍, ମିସଚିଭିୟସ୍ ନୁହେଁ, ଏକ୍ସଟ୍ରା I ଲଗେଇବ ନାହିଁ। ଏଇ ସବୁ ଆମେ ଆଜି କ୍ଲାସରେ ହିଁ କରିଛେ। ଇମିଡିଏଟଲି ଏନରୋଲ କରିବ ଆଣ୍ଡ ମ୍ୟାକ୍ସିମମ୍ ଫାଇଦା ନବ। ଲିଙ୍କ ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଦେବି, କୋଡ ୟୁଜ କରିବ Y292। All the very best, God bless you.